ତୁମେ କିଛି କହୁନ କାହିଁକି? ଏମିତି ଚୁପଚାପ ଠିଆ ହେଇଛ କଣ? ମୁଁ ପରା ତମକୁ ପଚାରୁଛି। ଆରେ କିଏ ତମେ? ଏ ଏ ନା, ମୁହଁରୁ ସେ ମୁଖା ଖୋଲ, ମୁଖା ଖୋଲ କହୁଛି, ନହେଲେ ମୁଁ ନିଜେ ଖୋଲିଦେବି। ଖୋଲ। ଆରେ କିଏ ତମେ? କାହିଁକି ସିନ୍ଦୁର? ତାମାନେ ତମେ ମତେ ସିନ୍ଦୁର ପିନ୍ଧେଇବ? ମତେ ସିନ୍ଦୁର ପିନ୍ଧିବାର ଅଧିକାର ତୁମକୁ ଦେଲା କିଏ? ଏତେ ବଡ଼ ସାହସ ତମେ କଲ କେମିତି? ଇଏ ଜନ୍ମରେ ମୋର ଆଉ କାହା ନାଁରେ ସିନ୍ଦୁର ପିନ୍ଧିବାର ସୌଭାଗ୍ୟ ଆସିବ କି ନାହିଁ ସେ କଥା ମୁଁ ଜାଣିନି। ଆଉ ଯଦି କେବେ ଆସେ ତାହେଲେ ସିନ୍ଦୁର ପିନ୍ଧିବି କେବଳ ସୁମିତ ବାବୁଙ୍କ ନାଁରେ। ଭଲରେ କହୁଛି, ଚାଲିଯାଅ, ଚାଲିଯାଅ ପରା କହୁଛି। ମୋ ପାଖକୁ ଆସିବା ପାଇଁ ଚେଷ୍ଟା କରନି କହୁଛି, ତା ନହେଲେ ମୁଁ ସମସ୍ତଙ୍କୁ ପାଟି କରି ଡାକିବି। ଆରେ କିଏ କୋଉଠି ଅଛ? ଦୌଡ଼ି ସେଇଠି ଠିଆ ହେଇଯାଅ, ସେଇଠି ଠିଆ ହୁଅ କହୁଛି, ମୋ ପାଖକୁ ଆସନି। ଆରେ ଆସନି ପରା କହୁଛି, ଆରେ ଆସନି, ନାଇଁ ନାଇଁ ନାଇଁ। ସୁମିତ ବାବୁ, ତମେ? ସୁମିତ ବାବୁ।
ଏ ସ୍ୱାତି, ଏତେ ଭଲ ପାଇଲା ପରେ, ଏତେ ମିଶିଲା ପରେ ବି ସୁମିତ ବାବୁ, ଖାଲି ସୁମିତ ହେଲେ ହବନି।
ହଁ? ନାଇଁ ସୁମିତ ବାବୁ, ତମେ କିଏ ଆଉ ମୁଁ କିଏ? ତମ ନାଁ ଧରି ଡାକିବାର ଅଧିକାର ମୋର ଆସିଲା କୋଉଠୁ?
ଏ ସ୍ୱାତି, ଆରେ ସେ ଅଧିକାର ପରା ମୁଁ ତମକୁ ଦେଇଛି। ଯୋଉଠି ସ୍ୱାତି ସେଇଠି ସୁମିତ। ସ୍ୱାତି ବିନା ସୁମିତର ମାନେ କିଛି ନାହିଁ। ଆମେ ସାରା ଜୀବନ ଏକାଠି ରହିବା।
ନାଇଁ ସୁମିତ ବାବୁ, ନାଇଁ। କାହିଁକି ତମେ ସେ ସ୍ୱପ୍ନ ରାଜ୍ୟରେ ଘୁରି ବୁଲିବାକୁ ମତେ ବାଧ୍ୟ କରୁଛ କହିଲ?
ଆରେ କାହାକୁ ତମେ ସ୍ୱପ୍ନ ବୋଲି କହୁଛ ସ୍ୱାତି? ସ୍ୱାତି ସ୍ୱାତି ହେଇ ମୁଁ ଏମିତି ପାଗଳ ଯେ ସ୍ୱାତି ବିନା ମୋର ମୁକ୍ତି ନାହିଁ କି ଗତି ନାହିଁ।
ଆଚ୍ଛା।
ହଁ, ସେଇଥିପାଇଁ ମୁଁ ଏ ସିନ୍ଦୁର ନେଇ ଆସିଛି।
ସୁମିତ ବାବୁ, ତୁମକୁ କେତେ ଥର କହିଛି ଯେ ମୋ ସାନ ଭାଇ ଭଉଣୀ ଛଡ଼ା ଇଏ ଦୁନିଆରେ ମୋର ଆଉ କେହି ନାହାନ୍ତି। ସେମାନେ ହେଉଛନ୍ତି ମୋ ଜୀବନ, ସେମାନେ ହେଉଛନ୍ତି ମୋ ଛାତିର କଲିଜା। ମୁଁ ନିଜେ ସଞ୍ଜ ସଳିତା ପରି ଜଳି ଜଳି ଶେଷ ହେଇଯିବି ପଛେ, ହେଲେ କେବେ ବି କୌଣସି ପରିସ୍ଥିତିରେ ବି ସେମାନଙ୍କୁ ବାପା ମାଙ୍କର ଅଭାବ ଅନୁଭବ କରିବାକୁ ଦେବିନି। ଆଉ ଯେପର୍ଯ୍ୟନ୍ତ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ନ ହେଇଛନ୍ତି, ସେତେଦିନ ପର୍ଯ୍ୟନ୍ତ ମୁଁ ମୋ ସ୍ୱାର୍ଥ ପାଇଁ କେବେ ବି ବୋହୂ ବେଶରେ ତମ ଘରକୁ ଯାଇପାରିବିନି।
ସ୍ୱାତି, ତମେ ଖାଲି ତମ କଥା କହିଲ, ମୋ କଥା ଟିକେ ବି ଚିନ୍ତା କଲନି।
ସୁମିତ ବାବୁ,
ମୁଁ ଆମ ଘରର ବଡ଼ ପୁଅ, ବଡ଼ ପୁଅ ମୁଁ ଆମ ଘରର। ବଡ଼ ବୋଉକୁ ଦେଖିବା ପାଇଁ ମୋ ବାପା ପ୍ରତି ମୁହୂର୍ତ୍ତରେ ବ୍ୟସ୍ତ ଆଉ ବିବ୍ରତ।
ସୁମିତ ବାବୁ,
ଆଉ ମୋ ସାନ ଭାଇର ଗୋଟିଏ ପ୍ରଶ୍ନ, ମୋ ବଡ଼ ଭାଉଜ ଏ ଘରକୁ କେବେ ଆସିବେ? କେତେ ଦିନ ସେମାନଙ୍କୁ ମିଛ କହି ଠକିବି? କେତେ ଦିନ ସେମାନଙ୍କୁ ମିଛ କହି ଠକିବି ମୁଁ? ସେଇଥିପାଇଁ ଏ ସିନ୍ଦୁର ନେଇ ଆସିଛି।
କିନ୍ତୁ ସୁମିତ ବାବୁ, ତମେ ବୁଝୁନ କାହିଁକି? ଏଭଳି ପରିସ୍ଥିତିରେ ସେ ସିନ୍ଦୁରକୁ ମୁଁ ପିନ୍ଧି ପାରିବି?
ଏ ସ୍ୱାତି, ମନା କରନି ସ୍ୱାତି। ତମ ଇଚ୍ଛା ଯୋଉଦିନ ହବ ତମେ ସେଦିନ ଆମ ଘରକୁ ଯିବ। ହେଲେ ଏଇ ସିନ୍ଦୁରର ଅମର୍ଯ୍ୟାଦା କରନି। ଅନେକ ଦିନ ଧରି ସାଇତି ରଖିଥିବା ଏଇ ସିନ୍ଦୁରକୁ ତମେ ନେବା ପାଇଁ ମନା କରନି ସ୍ୱାତି। ତମକୁ ମୋ ନିୟମ।
ନିଅନ୍ତୁ, ସବୁ ଗଣ୍ଡଗୋଳ ହେଇଯିବ, ସବୁ ଭୁଲଭାଲ ହେଇଯିବ।
ସ୍ୱାତି, ସ୍ୱାତି, ମୁଁ ପଳଉଛି।
ନାଇଁ।